ଜାନୁଆରୀ 22 ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସନ୍ତାନ ଜନ୍ମ ପାଇଁ ଗର୍ଭବତୀ ମହିଳାମାନେ ବେଶ୍ ଆଗ୍ରହୀ ଅଛନ୍ତି। ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟର ଡାକ୍ତରଖାନାରୁ ଆସୁଛି ଏଭଳି କିଛି ଘଟଣା। 22 ତାରିଖ ପାଖାପାଖି ପ୍ରସବ ସମୟ ଥିବା ମହିଳାମାନେ ଏବେଠୁ ଡାକ୍ତରଖାନାରେ ଭିଡ଼ ଜମାଇଛନ୍ତି। 22 ତାରିଖରେ ପ୍ରସବ କରିବା ପାଇଁ ଡାକ୍ତରକୁ ଅନୁରୋଧ କରୁଛନ୍ତି ଗର୍ଭବତୀ ମହିଳା।
मैं तो बहुत ही खुश हो रही हूँ इस बात पे कि मैम ने 22 तारीख को ही बुलाया है इसमें, इसलिए और प्राण प्रतिष्ठा हो रही है तो मैं तो और खुश हो रही हूँ।
आप क्या चाहती हैं कि आपका बच्चा 22 तारीख को जन्मे?
हाँ, ये तो सभी चाहते हैं, मैं सबकी जो भी प्रेग्नेंट है। ऐसा मन में क्यों आया कि 500 साल बाद जब राम आ सकते हैं अयोध्या में तो मेरा बच्चा उसी दिन आएगा तो अलग खुशी होगी सबको और मेरे घर वालों को भी खुशी होगी कि राम जी घर में आए हैं। इसीलिए चाहती हूँ मैं कि राम उसी दिन मेरी डिलीवरी हो। इसीलिए 22 तारीख को चाहती हूँ, 22 तारीख को ही मेरी डिलीवरी हो।
ଜାନୁଆରୀ 22 ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ସନ୍ତାନ ଜନ୍ମ ପାଇଁ ଗର୍ଭବତୀ ମହିଳାମାନେ ବେଶ୍ ଆଗ୍ରହୀ ଅଛନ୍ତି। ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟର ଡାକ୍ତରଖାନାରୁ ଆସୁଛି ଏଭଳି କିଛି ଘଟଣା। 22 ତାରିଖ ପାଖାପାଖି ପ୍ରସବ ସମୟ ଥିବା ମହିଳାମାନେ ଏବେଠୁ ଡାକ୍ତରଖାନାରେ ଭିଡ଼ ଜମାଇଛନ୍ତି। 22 ତାରିଖରେ ପ୍ରସବ କରିବା ପାଇଁ ଡାକ୍ତରକୁ ଅନୁରୋଧ କରୁଛନ୍ତି ଗର୍ଭବତୀ ମହିଳା।